ଜାଣିଛି ତମ ଦି ଜଣଙ୍କୁ ଏ ସମ୍ପର୍କ ଡୋରିରେ ମୁଁ ବାନ୍ଧିଥିଲି, କାହିଁକି ନା ମୋର ଗୋଟେ ସ୍ୱପ୍ନ ଥିଲା, ମଲ୍ଲିକା ସାଙ୍ଗରେ ରହି ମୋ ପୁଅ ପୁଣି ଥରେ ଗୋଟେ ନୂଆ ଜୀବନ ଗଢ଼ିବ। କିନ୍ତୁ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୁରା ହେବନି। ସେଥିପାଇଁ ତମ ଦି ଜଣଙ୍କ ଆଗରେ ମୁଁ ହିଁ ଅପରାଧୀ, ମୁଁ ହିଁ ଭୁଲ କରିଛି। ମୁଁ ତମ ଦି ଜଣଙ୍କର କଷ୍ଟ ଦେଖି ସହିପାରୁନି, ଖାସ କରି ମଲ୍ଲିକାର ଦୁଃଖ ମୋତେ ବେଶୀ କଷ୍ଟ ଦଉଛି। ତମେ ଦି ଜଣ ଯାକ ପରସ୍ପର ପ୍ରତି ଯୋଉ ବିଚାର କରୁଛ, ଏସବୁ ଦେଖି ମୁଁ ଆଦୌ ସହିପାରୁନି। ଏବେ ତମେ ଦି ଜଣ ଯାକ ମୋର ଗୋଟେ କଥା ଶୁଣି ରଖ, ଯଦି ପାରୁଛ ତାହେଲେ ସବୁ କଥା ଭୁଲି ଏ ସମ୍ପର୍କକୁ ଆଗକୁ ବଢ଼ାଅ, ନହେଲେ ସବୁଦିନ ପାଇଁ ଅଲଗା ହେଇଯାଅ, ଡିଭୋର୍ସ ଦେଇଦିଅ ପରସ୍ପରଙ୍କୁ। ତମେ ଦି ଜଣ ପରସ୍ପରଙ୍କଠୁ ଅଲଗା ହେଇଗଲେ ଏମିତି ନୁହେଁ ଯେ ମତେ ଖୁସି ଲାଗିବ, ମତେ ବହୁତ କଷ୍ଟ ଲାଗିବ ସତ, କିନ୍ତୁ ସେ କଷ୍ଟକୁ ମୁଁ ସହିଯିବି। କିନ୍ତୁ ତମେ ଦି ଜଣ ଯାକ ବାହା ହେଇ ଅଲଗା ଅଲଗା ରହିବାଟା ମୁଁ ଆଦୌ ସହିପାରୁନି। ମୋର ଯାହା କହିବାର ଥିଲା ମୁଁ କହିସାରିଛି। ଏବେ ନିଷ୍ପତ୍ତି ତମ ଦି ଜଣଙ୍କ ହାତରେ।
ଜାଣିଛ ଦିବ୍ୟା, ଏ ସହର ପଛେ ମୋତେ ଯେତେ ବି କଷ୍ଟ ଦେଇଥାଉ ନା କାହିଁକି, ମୋ ଝିଅକୁ ପଛେ କେବେ ବି ନିଜର ନ ମାନିଥାଉ, କିନ୍ତୁ 6 ବର୍ଷ ପରେ ଏ ସହରକୁ ଛାଡ଼ିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଭାବୁଥିଲି ଯେ ମୁଁ ସବୁ ସ୍ମୃତିକୁ ଭୁଲି ଯାଇ ଆଗକୁ ବଢ଼ିଯିବି, କିନ୍ତୁ ମୁଁ ପୁଣି ଥରେ ସେଇ ଭୁବନେଶ୍ୱର ସହରକୁ ଫେରି ଯାଉଛି, ଯୋଉଠି ମୋ କାହାଣୀ ଆରମ୍ଭ ହେଇଥିଲା ଆଉ ଶେଷ ବି ହେଇଥିଲା।
ଭାଉଜ, ତମକୁ ଲାଗୁନି ଆଗକୁ ବଢ଼ିବା ପାଇଁ ଆମ ପାଖରେ ଗୋଟିଏ ରାସ୍ତା ଅଛି? ସବୁ ସ୍ମୃତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଭାଉଜ। କାହା ଆଗରେ ଆମକୁ ମୁଣ୍ଡ ନଇଁବା ଦରକାର ନାହିଁ କି କୋଉଠି ବି ଦୁର୍ବଳ ହେଇଯିବା ଦରକାର ନାହିଁ, ବରଂ ସାହସର ସହିତ ସ୍ମୃତି ସହିତ ଲଢ଼େଇ କରି ଆମକୁ ଆଗକୁ ବଢ଼ିବାକୁ ହବ। ଭଗବାନ କରନ୍ତୁ ଭୁବନେଶ୍ୱର ଗଲା ପରେ ତମେ ତମ ଅତୀତକୁ ଭୁଲିବା ପାଇଁ ଶକ୍ତି ମିଳୁ।
ହଁ, କିନ୍ତୁ ଦିବ୍ୟା, ସେଠି ଯଦି କେବେ ମୋର ଅଂଶଙ୍କ ସହିତ କି ତାଙ୍କ ପରିବାର ଲୋକଙ୍କ ସହିତ ସାମ୍ନାସାମ୍ନି ହେଇଯାଏ ତାହେଲେ?
ଭୁବନେଶ୍ୱର ସେମିତି କିଛି ଗୋଟେ ବଡ଼ ସହର ନୁହେଁ ଯୋଉଠିକି ମୋର ସେମାନଙ୍କ ସହିତ ଦେଖା ହେବନି ବୋଲି କହିହେବନି। ଯଦି ସେମିତି କିଛି ବି ପରିସ୍ଥିତି କେବେ ଆସିଲା, ତାହେଲେ ମୁଁ କେମିତି ସେମାନଙ୍କ ସାମ୍ନା କରିବି? କେମିତି ସେମାନଙ୍କ ସହିତ ଆଖି ମିଶେଇବି ମୁଁ? କିନ୍ତୁ ସେତେବେଳେ କେତେ ସବୁ ପ୍ରଶ୍ନର ବୋଝ ନଥିବ ମୋ ମୁଣ୍ଡ ଉପରେ, କିନ୍ତୁ କୌଣସି ବି ପ୍ରଶ୍ନର ଉତ୍ତର ନଥିବ ମୋ ପାଖରେ। ଦିବ୍ୟା, ମୋତେ ବହୁତ ଡର ଲାଗୁଛି। ଜୀବନର ଯୋଉ ମୋଡ଼ରୁ ମୁଁ ଖସି ଚାଲି ଯାଇଥିଲି, ଉପରବାଲା ମୋତେ ବୁଲେଇ ବଙ୍କେଇ ଆଣି ପୁଣି ସେଇ ମୋଡ଼ରେ ଠିଆ କରେଇଦେଲା। ଆନ୍ୟା ବାର ବାର ତା ବାପାଙ୍କ ବିଷୟରେ ପଚାରୁଛି ଦିବ୍ୟା, କିନ୍ତୁ ଜାଣିଛ ଦିବ୍ୟା, ସେ ବିଚାରୀକୁ ଏକଥା ବି ଜଣା ନାହିଁ ଯେ ତା ବାପା ଯାହାକୁ ସେ ଦେଖିବ ବୋଲି ଏତେ ବର୍ଷ ଧରି ଅପେକ୍ଷା କରି ରହିଛି, ସେ ସେଇ ସହରରେ ତାରି ପାଖରେ ଥିବେ, ବହୁତ ପାଖରେ ଥିବେ। କିନ୍ତୁ ବିଚାରୀ ଆନ୍ୟା ତାଙ୍କୁ ଚିହ୍ନି ପାରୁନଥିବ।
ମୋ ଥରେ ତ ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର, ଧାରଟେ ସିନ୍ଦୁର। ହଁ, ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ
ଭାଗ୍ୟର ଖେଳ ବି କେତେ ବିଚିତ୍ର ଦେଖ ଦିବ୍ୟା।
ବଳ
ତାଙ୍କ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତକୁ ମୁଁ ଭୁଲି ଯିବାକୁ ଚାହୁଁଛି,
ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ,
କିନ୍ତୁ ସିଏ ଏଇ ଫଟୋ ଦ୍ୱାରା ମୋ ସାମ୍ନାକୁ ପୁଣି ଥରେ ଚାଲି ଆସିଲେ।
ସିନ୍ଦୁର ଖେଳ।
ଇଏ କେବଳ ଗୋଟେ ସାମାନ୍ୟ ଫଟୋ ବି ହେଇଥାଉ ନା କାହିଁକି, କିନ୍ତୁ ୟାରି ପାଇଁ ମୋ ମନରେ ତାଙ୍କ ସ୍ମୃତି ପୁଣି ଥରେ ତାଜା ହେଇ ଉଠିଲା।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଆସୁ ଯେତେ
ତମକୁ ଏଇ ସମୟରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଭାଉଜ,
ଲିଭିବନି ଏଇ
କେବଳ ତମ ପାଇଁ ନୁହେଁ, ଆନ୍ୟା ପାଇଁ ବି।
ଯିଏ ଏମିତିକା ସିନ୍ଦୁର ଖେଳ, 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 ସିନ୍ଦୁର ଖେଳ।
କେତେ ଖୁସି ଥିଲୁ ଆମେ ସେତେବେଳେ, କେତେ ସବୁ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ସେ ସ୍ୱପ୍ନ ଆଜି ବି ସ୍ୱପ୍ନ ହେଇକି ରହିଗଲା। ଅଂଶକୁ ତ ଏକଥା ବି ଜଣା ନଥିବ ଯେ ତାଙ୍କର ଗୋଟେ ଝିଅ ବି ଅଛି, ଯାହାକୁ ୟା ଭିତରେ 6 ବର୍ଷ ହେଇଗଲାଣି।
ଭାଉଜ, କିଛି କଥା ସ୍ମୃତି ହେଇ ରହିଲେ ଭଲ ଲାଗେ। ସେମାନଙ୍କ ବିଷୟରେ ଚିନ୍ତା କରିବା କ'ଣ ଦରକାର? ତମକୁ ଏବେ କେବଳ ତମ ବର୍ତ୍ତମାନ ଆଉ ତମ ଭବିଷ୍ୟତ ପାଇଁ ବଞ୍ଚିବାକୁ ପଡ଼ିବ।
ତମେ ଠିକ୍ କହିଲ ଦିବ୍ୟା, ଏବେ ସମୟ ଆସିଗଲା ଆଗକୁ ବଢ଼ିବା ପାଇଁ। କିନ୍ତୁ କ'ଣ କରିବି, ତାଙ୍କର ସବୁ ସ୍ମୃତି କୋଉଠି ନା କୋଉଠି ଏବେ ବି ମୋ ଦେହରେ କଣ୍ଟା ହେଇ ଫୋଡ଼ି ହେଇଯାଉଛି। ମତେ ଏବେ ଷ୍ଟ୍ରଙ୍ଗ ହେବାକୁ ହବ ଦିବ୍ୟା, ମୋ ଝିଅ ପାଇଁ ମତେ ଏବେ ନିଜକୁ ପଥର କରିଦେବାକୁ ପଡ଼ିବ। ଇଏ ମୋର ଅତୀତ ଥିଲା, ଆଉ ସାରା ଜୀବନ ମୁଁ ୟାକୁ ମୋ ଅତୀତ କରିକି ରଖିଥିବି। ମୋ ବର୍ତ୍ତମାନରେ ମୁଁ ୟାକୁ କେବେ ବି ଆସିବାକୁ ଦେବିନି, କେବେ ବି ନୁହଁ।
ଶାନ୍ତ ହେଇଯାଅ ଦିଦି, ଶାନ୍ତ ହେଇଯାଅ। ତମେ ଏମିତି ରାଗିଲେ ନା ଶେଷରେ ତମର ହିଁ ଦେହ ଖରାପ ହବ।
ତୁ ଜାଣିଛୁ ଜଲେବି, ସେ ବୁଢ଼ୀ ମତେ କ'ଣ କହିଲା? କହୁଛି ସମ୍ପର୍କ ସୁଧାର, ନହେଲେ ଡିଭୋର୍ସ ନେଇଯାଅ, ଡିଭୋର୍ସ ନେଇଯାଅ କହୁଛି ସିଏ। ବୁଝିପାରୁଛୁ ତ? ଅନେକ ବର୍ଷ ହେଲାଣି ଏ ସମ୍ପର୍କକୁ ସୁଧାରିବା ପାଇଁ ମୁଁ ଷ୍ଟ୍ରଗଲ୍ କରି ଆସୁଛି। ଆରେ ମୋ ଲାଇଫର କେତେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ସବୁ ମୁଁ ବର୍ବାଦ କରିଦେଇଛି କେବଳ ଏଇ ସମ୍ପର୍କକୁ ସୁଧାରିବା ପାଇଁ। ସିଏ ନିଜେ ତ ଏଇ ସମ୍ପର୍କକୁ କେମିତି ସଜାଡ଼ି ହେବ ତା ପାଇଁ ଚେଷ୍ଟା କରୁନାହାନ୍ତି, ହେଣେ ମୋତେ କହୁଛନ୍ତି କ'ଣ ନା ଡିଭୋର୍ସ ନେଇଯାଅ। ଆଉ ତୁ ମୋତେ ଶାନ୍ତ ହେବା ପାଇଁ କହୁଛୁ। କେମିତି ଶାନ୍ତ ହେବି ମୁଁ ଜଲେବି, କେମିତି?
ଦିଦି, ମାଙ୍କର କ'ଣ ବୁଦ୍ଧି ଅଛି କହିଲ? ନା ସେ ଘର ସମ୍ଭାଳୁଛନ୍ତି, ନା ସେ ଧୃତ ଶାଲିନୀ ସାନ ମାକୁ ସମ୍ଭାଳୁଛନ୍ତି, ନା ତାଙ୍କ ପୁଅକୁ ସମ୍ଭାଳି ପାରୁଛନ୍ତି ସେ। ତମେ ତାଙ୍କ କଥା ଧରନି ପ୍ଲିଜ।
କିନ୍ତୁ ପିଠି ପଛରେ ତ ମୋର ହିଁ ଛୁରୀ ଭୁସୁଛନ୍ତି ନା ସିଏ।
ହଁ ଦିଦି, ତମେ ତ ସେ ଲୋକ କଥା ଶୁଣିଥିବ। ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ସେତେବେଳେ ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ପଡ଼େ। ଦେଖ ଦିଦି, ତମକୁ ଆଉ ଅଂଶ ବାବୁଙ୍କୁ ଅଲଗା ହେଇ ରହିବାର ସବୁବେଳେ ଦୂରରୁ ରହି ଦେଖୁଛନ୍ତି। ତେଣୁ ତମକୁ ଏବେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରୁ ସେ ବୁଝିପାରିବେ ତମର ଆଉ ଅଂଶ ବାବୁଙ୍କର ସମ୍ପର୍କ ଟିକେ ଟିକେ ଭଲ ଆଡ଼କୁ ଗତି କଲାଣି।
ଭଲ ଭଲ ମାଇ ଫୁଟ।
ଦିଦି, ମୁଁ କହିଲି ନା, ପ୍ଲିଜ ତମେ ରାଗନି। ତମେ ଆସିଲ, ଆସ ବସ, ଏଇଠି ବସ। ଦେଖ ଦିଦି, ଅଂଶ ବାବୁଙ୍କ ପାଇଁ ତମ ଫିଲିଙ୍ଗସ୍ ତ ଅସଲି ନା? ନାଇଁ ମାନେ ମୋ କହିବା କଥା ହେଲା, ମୁଁ ଜାଣିଛି, ସେଇଥିପାଇଁ ତ କହୁଛି। ଅଂଶ ବାବୁଙ୍କ ହୃଦୟରେ ଜାଗା ବନେଇବା ପାଇଁ ତମକୁ ଏବେ ଅସଲି ପ୍ଲାନ୍ ବନେଇବାକୁ ପଡ଼ିବ। ବାସ୍ କାହାଣୀରେ ଟିକେ, ବାସ୍ ଟିକେ ମୋଡ଼ ଦେଇଦେଲେ ତ ହେଇଗଲା।
ମାନେ?
ମାନେ ଏଇଆ ହେଲା ଯେ ଦିଦି, ଏବେ ତମେ ପୁରା ପରିବାର ସାମ୍ନାରେ ନାଟକ କର ଆଉ ସମସ୍ତଙ୍କ ମନରେ ବିଶ୍ୱାସ ଆଣ ଯେ ତମର ଆଉ ଅଂଶ ବାବୁଙ୍କ ମଧ୍ୟରେ ସମ୍ପର୍କ ସୁଧୁରିଗଲାଣି। ତାପରେ ତ ତମ ଶାଶୁ ମା ଆଉ ତମକୁ କେବେ ବି ଡିଭୋର୍ସ କଥା କହିବେନି।
ମାନେ ମୋତେ ତାହେଲେ ଏବେ ଏଇ ଆକ୍ଟିଂ କରିବାକୁ ପଡ଼ିବ ଯେ ମୋଠୁ ଭଲ ୱାଇଫ୍ ଏ ଦୁନିଆରେ ଆଉ କେହି ହେଇପାରିବେନି।
କେତେବେଳେ ତାଙ୍କ ପାଇଁ ତାଙ୍କର ଫେଭରେଟ୍ ଫୁଡ୍ ତିଆରି କରିବି ତ କେତେବେଳେ ତାଙ୍କର ସେ ଅନାଥ ଛୁଆକୁ ନିଜ ଛୁଆ ଭଳି ସ୍ନେହ ଦେବି। ଶେଷରେ ମୋତେ ଏଇଆ କରିବାକୁ ପଡ଼ିବ।
ହଁ ଦିଦି ହଁ, ତମକୁ ଖାଲି ଏଇଆ କରିବାକୁ ପଡ଼ିବ। ସତ ସତିକା ନୁହେଁ, ଖାଲି ଟିକେ ନାଟକ କରିବାକୁ ପଡ଼ିବ।
କିନ୍ତୁ ଏସବୁ ନାଟକ ତ ମୁଁ ଏବେ ବି କରୁଛି, ଏଥିରେ ନୂଆ କ'ଣ ରହିଲା?
ନୂଆ ଏଇଆ ହେଲା ଯେ ତମେ ଏସବୁ ଶାଶୁ ମାଙ୍କ ଆଗରେ କର ଆଉ ଏ ପରିବାରର ସମସ୍ତଙ୍କ ଆଗରେ କର। ଏସବୁ ପବ୍ଲିକଲି ଶୋ କରିବା ନିହାତି ଦରକାର ଦିଦି। ତମ ଶାଶୁ ମାଙ୍କ ଆଗରେ ତମକୁ ଏତେ ସାକ୍ରିଫାଇସିଂ ହବାକୁ ପଡ଼ିବ ଯେ ସେ ଭାବିବେ ବିଚାରୀ ମଲ୍ଲିକା ବୋହୂ ଏତେ ପରିଶ୍ରମ କରୁଛି ସମ୍ପର୍କ ବଞ୍ଚେଇବା ପାଇଁ।
ଅଂଶଙ୍କ ହରେ ହଁ ମିଶେଇବାକୁ ପଡ଼ିବ ମୋତେ। ଓ ତୋର ସେ ଅଂଶ ବାବୁଙ୍କଠୁ ବି ଅଧିକା ସେ ଅନ୍ୟର କଥା ଚିନ୍ତା କରିବାକୁ ପଡ଼ିବ ମୋତେ।
ହଁ ଦିଦି ହଁ, ଏଇସବୁ କଥା ତମକୁ ଲୋକଙ୍କୁ ଦେଖେଇ ଦବାକୁ ପଡ଼ିବ। ଗୋଟେ ଆଖିରୁ ଲୁହ ଝରାଅ, ଆଉ ଗୋଟେ ଆଖିରେ ନିଜର ଟାର୍ଗେଟ ଆଡ଼କୁ ଆଗେଇ ଆଗେଇ ଚାଲ, ତାହେଲେ ଯାଇ ତମେ ଜିତିବ ଦିଦି।
ଦିଦି, ସବୁ ସାମାନ ରହିଗଲା, ଏବେ ଚାଲ ଷ୍ଟେସନ ବାହାରି ପଡ଼ିବା।
ନେ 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 ଆନ୍ୟା, ନେ ଆନ୍ୟା, ମତେ ଏମିତି ଦୁଷ୍ଟାମି କରନି ଆନ୍ୟା। ଆନ୍ୟା, ମୋ କଥା ଶୁଣ ମାମା, ଏମିତି ଦୁଷ୍ଟାମି କରନି। ଖାଇଦେ ଧନ, ଏମିତି ଦୁଷ୍ଟାମି କରନି ଆନ୍ୟା।
ମାମା, ଆମେ ଏଠୁ ଚାଲି ଯାଉଛେ ବୋଲି ତମେ ମନ ଦୁଃଖ କରୁଛ?
ମନ ଦୁଃଖ ତ ରହିବ ନା ମା, କାରଣ ଏଇ ଘରେ ଆମର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। କିନ୍ତୁ ଛାଡ଼, ଏବେ ଆମେ ନୂଆ ସହରକୁ ଯିବା, ନୂଆ ଘରକୁ ଯିବା, ଆଉ ସେଠି ଆମେ ପୁଣି ନୂଆ ସ୍ମୃତି ତିଆରି କରିବା। ହେଲା, ଚାଲ ଯିବା ଏବେ।
ଆରେ ଜଲେବି ଶୀଘ୍ର ସାର୍, କେତେ ସମୟ ଲଗାଉଛୁ? ପାର୍ଟିକୁ ଯିବାକୁ ପୁଣି ଲେଟ୍ ହେଇଯିବ।
ଏମିତି କେମିତି ଛାଡ଼ିଦେବେ ମୋ ରାଣୀ ଭଳିଆ ଦିଦିଙ୍କୁ? ହଁ, ଏବେ ସବୁ ଠିକ ହେଲା, ତମେ ଏବେ ଯାଅ।
ଯିବା।
ଆରେ ବା ମଲ୍ଲିକା ବୋହୂ, ଆଜି ତ ତୁ ଭାରି ସୁନ୍ଦର ଦେଖାଯାଉଛୁ। ଲାଗୁଛି ଅନ୍ ସାଙ୍ଗରେ କୁଆଡ଼େ ବାହାରକୁ ଯାଉଛୁ ବୋଧହୁଏ।
ହଁ ସାନମା, ଆଜି ମୋ ଜଣେ ସାଙ୍ଗ ଘରେ ପାର୍ଟି ଅଛି, ଆମେ ଦି ଜଣ ସେଇଠିକି ଯାଉଛେ।
ଅପା, ତମେ ତ ଆଜି ଚାରିଧାମକୁ ବାହାରି ପଡ଼। ଦେଖ, ବାହାଘରର ଏତେ ବର୍ଷ ପରେ ଅଂଶ ଆଉ ମଲ୍ଲିକା ବୋହୂ ସ୍ୱାମୀ ସ୍ତ୍ରୀ ଭଳି କୁଆଡ଼େ ବାହାରକୁ ଯାଉଛନ୍ତି।
ଲାଗୁଛି କାଲି ମୋ କଥାର ପ୍ରଭାବ ପଡ଼ିଛି ଏ ଦି ଜଣଙ୍କ ଉପରେ। ଯାହା ହଉ, ଭଲ ହେଲା, ଏଥର ଧୀରେ ଧୀରେ ଦି ଜଣଙ୍କ ସମ୍ପର୍କ ସୁଧୁରିଯିବ। ତମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ମୋତେ ବହୁତ ଖୁସି ଲାଗିଲା। ବାସ୍ ବାସ୍ ବାସ୍,
ଆଶୀର୍ବାଦ ଦିଅନ୍ତୁ ମା। ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ସବୁ କିଛି ଠିକ୍ ହେଇଯିବ।
ମୋ ଆଶୀର୍ବାଦ ତମ ଦି ଜଣଙ୍କ ସାଙ୍ଗରେ ସବୁବେଳେ ଅଛି।
ମା, ମୁଁ ତ କହୁଛି ପାର୍ଟି ସରିବା ପରେ ମଲ୍ଲିକା ଦିଦି ଆଉ ଅଂଶ ବାବୁ ଟିକେ ବାହାରେ ବୁଲି ଆସିବା ଉଚିତ। କୋଉ ମଲ୍କୁ ଯାଇକି ଟିକେ ସିନେମା ଦେଖି ଆସନ୍ତୁ, ନହେଲେ ଟିକେ ସପିଂ କରିଦିଅନ୍ତୁ। ମୁଁ ଠିକ୍ କହିଲି ନା ମା?
ହୁଁ, ଏକଦମ ଠିକ କହୁଛୁ ତୁ। ଅଂଶ, ତତେ ଟିକେ ସମୟ ମିଳିଲେ ମଲ୍ଲିକାକୁ ନେଇକି ଟିକେ ବାହାରେ ବୁଲେଇ ଆଣିବୁ।
ଚେଷ୍ଟା କରିବି। ଏବେ ଆମେ ଆସୁଛୁ।
ପାପା,
ଠିକ୍ ସମୟକୁ ଇଏ କୋଉଠୁ ଏଇଠିକି ଚାଲି ଆସିଲା?
ପାପା, ତମେ କୁଆଡ଼େ ଯାଉଛ? ତମର କଣ ମନେ ନାହିଁ ଆଜି ପରା ସ୍କୁଲରେ PTM ଅଛି? ମ୍ୟାମ୍ ତ ତୁମକୁ ଜଣେଇଥିବେ। ତମେ ଆଜି ଆସୁଛ ତ?